ପ୍ରତ୍ନତାତ୍ତ୍ୱିକ ଖନନ। ପ୍ରତ୍ନତାତ୍ତ୍ୱିକ ଖନନ ମାନେ ପିଲେ କ'ଣ ନା ଯେଉଁଟା ଖୋଳା ହେଇଛି, ବୁଝିହେଲା? କ'ଣ ନା ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ବିଭିନ୍ନ ପ୍ରାଚୀନ ସହରର ଧ୍ୱଂସାବଶେଷ, ମାନେ ଧ୍ୱଂସ ହେଲା ପରେ ଯେଉଁ ଅବଶେଷ, ଯେଉଁ ଜିନିଷଟା ବଞ୍ଚିକି ରହିଯାଇଛି, ସେଇ ଜିନିଷଟା ହିଁ ମିଳିଥାଏ ଅବଭିୟସଲି, ହେଲା। ନଷ୍ଟ ହେଲା ପରେ ଜିନିଷ ମିଳିଥାଏ। ମୁଦ୍ରା, ପାତ୍ର, ଅଳଙ୍କାର, ମୋହର, ନାନା ପ୍ରକାରର ମୂର୍ତ୍ତି ଇତ୍ୟାଦି ମିଳିଥାଏ। ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ବହୁତ ସାରା ଜିନିଷ ଉପରେ ମିଳିଥାଏ, ଯାହା ବିଭିନ୍ନ ଐତିହାସିକ ଦିଗ ଉପରେ ଆଲୋକପାତ କରିଥାଏ। ସେତେବେଳର ପାତ୍ର ଦେଖି ଆମେ ଜାଣିପାରିବା ଲୋକ କ'ଣ ଖାଉଥିଲେ, କେମିତି ଖାଉଥିଲେ, ବୁଝିପାରୁଛ ନା? ବହୁତ ସାରା ଜିନିଷ ହେଲା। ଯଦି ଦେଖିବ ତୁମେ ଖାଲି ଗ୍ଲାସ୍ ମିଳିବ, ତାହେଲେ ଲୋକ ସେଠି ପିଉଥିଲେ, ବୁଝିହେଲା ନା? ଏମିତି ବହୁତ ସାରା ଜିନିଷ ସବୁ ରହିଛି ଯେଉଁଟା ତୁମକୁ ଇଣ୍ଟରେଷ୍ଟିଂ ଲାଗିବ। ଇତିହାସଟା ଗୋଟେ ବୋରିଂ ନୁହଁ, ବହୁତ ଇଣ୍ଟରେଷ୍ଟିଂ। ଆମ ପଢ଼େଇବାଟା ବେଳେବେଳେ ଭୁଲ ହେଇଯାଏ। ଆମ ପଢ଼େଇବା ଭୁଲ ପାଇଁ ତୁମକୁ ଏଇଟା ବୋରିଂ ଲାଗେ, ବୁଝିହେଉଛି? ତେଣୁ ଯଦି ଭଲସେ ପଢ଼ା ହେଲା, ତାହେଲେ ତୁମେ ଇତିହାସଟା ବହୁତ ଭଲସେ ବୁଝିପାରିବ। ପ୍ରେଜେଣ୍ଟେସନଟା ଆମର କେମିତି ଆମେ ତାକୁ ତଥ୍ୟଟାକୁ ତୁମ ଆଗରୁ ଉପସ୍ଥାପନ କରୁଛୁ, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ହେଲା।